ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to our new blog। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ହି ସ୍ୱାଗତ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏଠି ତ ବହୁତ ହିଁ ବର୍ଷା ହେଉଛି ପୁରା ହାଇଦ୍ରାବାଦରେ। ମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁ କାମ ତ ସରିଗଲାଣି ପ୍ରାୟ। ଆଉ ମୁଁ ଏଠି ତ ପୁରା କାଲି ରାତି ସାରା ଗଲା ବର୍ଷା ହେଉଛି। କାଲି ଦିନରେ ଏତେ ଜୋର ଖରା ହେଇଥିଲା ଯେ ମାନେ ବର୍ଷା ହେବାର ଆଶଙ୍କା ହିଁ ନଥିଲା। ତ କାଲି ଦ୍ୱିପହରେ କପଡ଼ା ସଫା କରିଥିଲି, ବାହାରେ ଶୁଖେଇ ଦେଇଥିଲି। ମୁଁ ରାତିରେ ଆଣିନଥିଲି। ମୁଁ କହିଲି ବର୍ଷା ତ ହେବନି, ତ ଆଣିନଥିଲି। ତ ରାତିରେ ଏତେ ଜୋର ବର୍ଷା ହେଲା ଯେ ସବୁ ଯାକ କପଡ଼ା ଭିଜିଗଲା। ପୁଣି ତାକୁ ସବୁ ଆଣିକି ରାତିରେ ପୁଣି ଘରେ ସବୁ ପକେଇଲି। ଆଉ ଏବେ ବି ତ ସକାଳୁ ଝିପଝିପ୍ ବର୍ଷା ହେଉଛି ଗଲା। ଆଉ ଏବେ ତ ସବୁ କାମ ସରିଗଲାଣି। ଆଉ ଯାଉଛି ଏବେ ଟିକେ ବ୍ରେକଫାଷ୍ଟ କରିବି, ଖାଇଦେବି ଟିକେ। ଆଉ ଏବେ ତ ଖାଇବାକୁ ପିଠା ଆଉ ଭଜା କରିଦେଇଛି, ଖାଇଦେବା ଏବେ। ଏବେ ଖାଇଦେବା ପିଠା ଆଉ ଭଜା। ଭୋକ ବି ଜୋରରେ ଲାଗିଲାଣି। ଆଉ ତ ପାଣି ଫାଣି ବି ଆସିଯାଇଛି ଆଜି। ଠିକ୍ ଠାକୁର ପୂଜା ସାରିକି ଖାଇଲା ବେଳକୁ ପାଣି ଆସିଗଲା ଆଜି ଟିକେ ଜଲ୍ଦି। ତ ଖାଇଦେବା ଏବେ ପିଠା ଆଉ ଭଜା। ଖାଇଦେଲା ପରେ ତାପରେ କ'ଣ ରୋଷେଇବାସ ହେଉଛି ଦେଖିବା। ତ ଏବେ ମୋର ଖାଇବା ବି ସରିଯାଇଛି। ଆଉ ରୋଷେଇ କରିବାକୁ ଗଲେ ଦେଖେ ତ ଟାଇମ୍ ମାତ୍ର 10ଟା ହେଇଛି। ମୁଁ କହିଲି ଏତେ ତ ରୋଷେଇ କରିହେବନି, କାରଣ ବର୍ଷା ହେଇଛି ପୁରା, ଖାଇଲା ବେଳକୁ ବି ଥଣ୍ଡା ହେଇଯାଇଥିବ। ଆଉ ଗରମ ଗରମ କରି ବନେଇବା ଖାଇବାକୁ। ତାପରେ ଦେଖିବା, ଆମର ଇଣ୍ଡିଆନ୍ ହର୍ଲିକ୍ସ ଖତମ ହେଇଯାଇଥିଲା ଆଉ ସବୁ ଆସିଯାଇଥିଲା ବି ଜିନିଷ ବନେଇବାକୁ। ଆଉ ତାକୁ ମୁଁ ଏବେ ବନେଇ ଦେଇଛି। ଆଉ ଇଣ୍ଡିଆନ୍ ହର୍ଲିକ୍ସ ମାନେ ହେଉଛି କି ଛତୁଆ ଆଉ ମୁଢ଼ି, ଚୁଡ଼ା ଆଉ ଏଠି ରୋଷ୍ଟେଡ଼ ବାଲା ସୋଲା ମିଳୁଛି ସେୟାକୁ, ଆଉ ବିସ୍କୁଟ ଏସବୁ ପଡ଼ିକି ତାକୁ ମୁଁ ଛତୁଆ ବନେଇ ଦେଇଛି। ଆମେ ପ୍ରାୟ ଟାଇମ୍ ତ ସକାଳେ ଯେଉଁ ଘରେ ଯେତେବେଳେ ଥାଆନ୍ତି କି ସେତେବେଳେ କ୍ଷୀର ହଉ କି ପାଣିରେ ହଉ ଗୋଳେଇ ଖାଇଦେଉ। ଆଉ ସବୁବେଳେ ସେଇ ତ ସେମ୍ ସେମ୍ ହଉ ନାସ୍ତା ବନୁଛି ନା, ସୁଜି ଉପମା ହଉ କି ଚୁଡ଼ା ଉପମା ହଉ କି ଇପି କି ଆଟଲିଷ୍ଟ ପିଠା ହଉ ଥିଲେ ଯଦି ରାତିରେ ବନା ହେଇଥିବ ସକାଳେ ଥାଏ, ସେୟାକୁ ହିଁ ବନା। ଆଉ ତ ଏମିତି ଛତୁଆ କରି ରଖିଦେଲେ ଆମେ କେବେ କେବେ ସକାଳେ ପ୍ରାୟ ଟାଇମ୍ ଖାଇଦେଉ ଏହାକୁ। ଏଇଠି ମୋର ଛତୁଆ ବନେଇବା ସରିଯାଇଛି। ତାକୁ ମୁଁ ଏଇଠି ଡିସ୍ରେ ଏମିତି ରଖିଦେଇଛି ଟିକେ ଥଣ୍ଡା ହେବାକୁ। ଏବେ ଯାଉଛି ରୋଷେଇବାସ କରିବି। ରୋଷେଇ ସରିଲା ପରେ ଥଣ୍ଡା ହେଇଥିବ, ତାକୁ ଆଉ ଡବାରେ ରଖିଦେବା। ଯିବା ଏବେ ଦେଖିବା କ'ଣ। ଏବେ ରୋଷେଇ ପାଇଁ ରେଡ଼ି ହେଇଯାଇଛି। ସୋଲା ଡାଲି ଭିଜେଇ ଦେଇଥିଲି ସକାଳେ, ସେ ପୁରା ଏବେ ଭିଜି ଯାଇଛି। ତାକୁ ଏବେ ଯେଉଁ ତା ଦେହରେ ରସୁଣ 2 ପାଖୁଡ଼ା, ରସୁଣ 3-4ଟା ପାଖୁଡ଼ା ଆଉ ଅଦା ଟିକେ, ତା ଦେହରେ ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ପକୁଡ଼ି କରିଦେବା। ଆଉ ପକୁଡ଼ି ଆଉ ଏଠି ଆଳୁ ବି କାଟି ଦେଇଛି ତରକାରୀ କରିବାକୁ। ଆଉ ସବୁବେଳେ ତ ଆଉ ପରିବା ଯେଉଁ ରେଟ୍ ହେଲାଣି। ତା ଦେହରେ ଅଳ୍ପ ଟିକେ ଜିରା ଦେଇଦେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ବି ମସଲା ବି ରେଡ଼ି କରିଦେଇଛି ମସଲା ବାଟିବାକୁ। ଗ୍ରାଇଣ୍ଡିଙ୍ଗ କରିକି ଆଣେ। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରି ତାକୁ କାଢ଼ି ନେଇଛି କଂସାକୁ। ତା ଦେହରେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ବାସ୍ ପକେଇ ଦେଇଛି। ତାକୁ ଗୋଳେଇକି ତେଲ ବି ଏଠି ବସିଯାଇଛି, ଗରମ ହେଇଗଲାଣି ବି। ଏବେ ଛାଣିଦେବା ଟିକେ। ତେଲ ପୁରା ଗରମ ହେଇଗଲାଣି, ଏମିତି ଛାଣିଦେଉନି। ଚାମଚ ହଉ କି ହାତରେ ହଉ, ଏମିତି ଛୋଟ ଛୋଟ କରି ନେଇ ଛାଣିଦେବେ। ଏବେ ହେଇଗଲାଣି, କାଢ଼ିଦେବା ଦେଖିବା। ଏବେ ଆଳୁ ଆଉ ପକୁଡ଼ି ସବୁ ଛଣା ସରିଯାଇଛି। ତାପରେ ଏବେ ତରକାରୀ କରିବା। ତେଲ ବି ଟିକେ ଆଉଥରେ ଦେଇଦେଇଛି। ତେଜପତ୍ର ଆଉ ସବୁ ଗୋଟା ମସଲା ଦେଇଦେବା। ଏବେ ମସଲାରେ ସବୁ ପାଉଡ଼ର ମସଲା ଦେଇଦେଲି। ହଳଦୀ ପାଉଡ଼ର ଆଉ ମିର୍ଚି ପାଉଡ଼ର, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇଦେଲି। ଭଲକି ଗୋଳେଇଦେବା। ମସଲା କଷି ସାରିଲା ପରେ ତା ଦେହରେ ଆଳୁ ପକେଇଦେବା। ଆଳୁ ପକେଇ କଷି ସାରିଲା ପରେ ତାପରେ ପାଣି ଦେଇଦେବା। ଏବେ ମସଲା ଭଲକି କଷି ହେଇଗଲାଣି, ଦେଖିବା ତେଲ ବାହାରୁ, ତା ଦେହରେ ଆଳୁ ପକେଇଦେବା।
ଆଳୁ ପକେଇଦେଲି, ଆଉ ଟିକେ ମସଲା କଷି ହେବା ସହ ଆଳୁ ବି ସିଝିଯିବ। ତାପରେ ପାଣି ଦେଇଦେବା। ଏବେ ତ ପାଣି ଫୁଟିଗଲାଣି, ଆଳୁ ବି ସିଝିଗଲାଣି, ତା ଦେହରେ ପକେଇଦେବା ସବୁ ପକୁଡ଼ି। ଗୋଳେଇ ଦେବା ସବୁ। ଟିକେ ଫୁଟି ପଡ଼ିଲେ ତାକୁ ବନ୍ଦ କରିଦେବା, ବସିଗଲା।
ଆଜି ସକାଳ ମର୍ଣ୍ଣିଂ ସିଫ୍ଟ ଥିଲା ଆଜି, ଆଉ ଏବେ ଡ୍ୟୁଟି ଆସି ପହଞ୍ଚିଲି। ଆଉ କଣ୍ଢେଇ କ'ଣ କରୁଛି ଆଜି? ପକୁଡ଼ି ତରକାରୀ କରୁଛି ଆଜି। ଆଉ ଖାଇକି ଦେଖିବା କ'ଣ ଲାଗୁଛି। ଆଉ ଇଏ ଶୁଖୁଲା ଅଛି, ବଢ଼ିଆ ଲାଗୁଛି।
ବେସନ ପକୁଡ଼ି ଠାରୁ ଏଥିରେ ପକୁଡ଼ି କଲେ ଭଲ ଲାଗୁନି ଖାଇବା?
ଇଏ ପକୋଡ଼ା ବଢ଼ିଆ ଲାଗୁଛି। ବେସନ କିଛି ନୁହଁ, ହାତ।